ନମସ୍କାର, ମୁଁ ସୁବ୍ରତ 24 MH Mahakal ନ୍ୟୁଜ୍କୁ ସ୍ୱାଗତ କରୁଛି। କରୋନାର ଦ୍ୱିତୀୟ ଲହରରେ ସରକାର ଲକଡାଉନ୍ ନିୟମ କଡ଼ାକଡ଼ି ଭାବେ ପାଳନ ହୋଇଥିବା ସମୟରେ ବଜାର ଘାଟରେ ପୁରା ବନ୍ଦ ହୋଇଯାଇଛି, ଯାହାର ପ୍ରଭାବ ସମସ୍ତେ ଅନୁଭବ କରୁଥିଲେ ମଧ୍ୟ ଅଳ୍ପ ବହୁତ ଦୁଃଖେ ସୁଖେ ଚଳିଯାଉଛନ୍ତି। କିନ୍ତୁ ବଜାର ଘାଟରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଓ ଅସହାୟ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଲୋକମାନଙ୍କର କଥା କିଏ ବା ପଚାରେ? ପ୍ରଚଣ୍ଡ ରୌଦ୍ରତାପକୁ ପେଟରେ ଜ୍ୱଳା ସହି ନପାରି କାହାର ହାହାକାରକୁ ନେଉଛନ୍ତି ସେଇମାନେ, ଯେଉଁମାନଙ୍କର ଦେବଦୂତ ସାଜିଛନ୍ତି 24 ମହାକାଳ ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ରନ୍ଧା ଖାଦ୍ୟ ଧରି ଏଣୁ ତେଣୁ ବୁଲି ବୁଲି ଖୋଜି ଖୋଜି ସେମାନଙ୍କୁ ଶୁଖିଲା ମୁହଁରେ ଦିମୁଠା ଦାନା ଦେଇ ବହୁତ ଖୁସି ମତବ୍ୟକ୍ତ କରିଛନ୍ତି। ଆଜି ଲକଡାଉନର ତୃତୀୟ ଦିନରେ ଫାଉଣ୍ଡେସନର ନିର୍ଦ୍ଦେଶକ ସୁବ୍ରତ କୁମାର ପରିଜା, ରାଷ୍ଟ୍ରୀୟ ସଭାପତି ରମେଶ କୁମାର ବେହେରା, ଉପଦେଷ୍ଟା ସନ୍ତୋଷ କୁମାର ବାରିକ, ସଂଯୋଜକ ମନମୋହନ ସ୍ୱାଇଁ ଓ ସମାଜସେବୀ ବାବୁ ନୟାହାଟରୁ ଆରମ୍ଭ କରି ତୁଳସୀପୁର ଚାରିଛକ ଦେଇ ପହଞ୍ଚିଥିଲେ ଗୋପ ବଜାରରେ। ଆଜି ମଧ୍ୟ ପ୍ରାୟ 300ରୁ ଉର୍ଦ୍ଧ୍ୱ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି ଏବଂ ମାନବ ସେବାକୁ ମାଧବ ସେବା ମନେକରି ନିଜ ନିଜ ଅଞ୍ଚଳରେ ଏପରି ପଦକ୍ଷେପ ନେବାକୁ ଯୁବ ସମାଜଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏହି ଫାଉଣ୍ଡେସନର କର୍ମକର୍ତ୍ତାମାନେ।